ହ୍ୟାଲୋ ଗାଇସ୍, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପିଙ୍କି ଲାଇଫଷ୍ଟାଇଲ୍। ସୋ ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସୋ ଆପଣମାନଙ୍କର ନ୍ୟୁ ଇୟର୍ଟା କେମିତି କ'ଣ ସେଲିବ୍ରେସନ୍ ହେଲା, ତ ସେଇଟା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ସୋ ଆମର ବି ନ୍ୟୁ ଇୟର୍ ବହୁତ ଭଲରେ ପାଳିଲୁ ଆମେ। ସୋ ଆଜିର ଡେଟ୍ ହେଉଛି 2 ତାରିଖ, 2, ଆଜିର ଡେଟ୍ 2। ତ ଆଜି ଆମର ପ୍ରୋଗ୍ରାମ୍ ବି ଥିଲା। ତ ବ୍ଲଗ୍ ଭିଡ଼ିଓ ବନେଇବାର ରିଜନ୍ ବି ଅଛି, ମୁଁ ଆପଣମାନଙ୍କୁ ଜଣେଇବି। ତ ଆଜି ଆମର ନା ନ୍ୟୁ ଇୟର୍ 1ରୁ ଯାହା ନ୍ୟୁ ଇୟର୍ 1ରେ ଆମେ ନ୍ୟୁ ଇୟର୍ଟା ସେଲିବ୍ରେସନ୍ କରୁ, ତାପରେ 2ରେ ଆମେ ପ୍ରୋଗ୍ରାମଟା ରଖୁ। ଭୋଜି ହୁଏ, ଡେରେ ଭୋଜି ହୁଏ, ଦିନରେ ଭୋଜି ହୁଏ, ରାତିରେ ଆମେ ପ୍ରୋଗ୍ରାମଟା ରଖୁ। ତ ଆମର ଅଲରେଡ଼ି ପ୍ରୋଗ୍ରାମ ସରିଗଲା। ଆକ୍ଚୁଆଲି ଆମେ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିଥିଲୁ, ତାପରେ ଆସିକି ଡ୍ୟାନ୍ସ ବି କଲୁ ନା। ତ ଆମେ ଡ୍ୟାନ୍ସ ବି ଶିଖିଥିଲୁ, ତ ଆମେ ଡ୍ୟାନ୍ସରେ ବି ପାର୍ଟିସିପେଟ୍ କରିଥିଲୁ। ଗାଇସ୍, ଏକ ସେକେଣ୍ଡ। ହଁ, ଏବେ ବର୍ତ୍ତମାନ ଟାଇମ୍ କେତେଟା ହେଇଛି ଆପଣଙ୍କୁ? ଆଚ୍ଛା, 11ଟା 2 ହେଇଛି। ତ ମୁଁ 11ଟା 2ରେ ବ୍ଲଗ୍ ଭିଡ଼ିଓ ବନାଉଛି, କାହିଁକିନା ଗୋଟେ ଗାଁରୁ ଆସୁଛନ୍ତି। କେଉଁ ଗୋଟେ ଗାଁ, ଗାଁର ନାଁ କହିଲେ ଯେ ମୋର ମନେ ନାହିଁ, ବହୁତ ଦୂର। I think ତାଙ୍କେ ରାୟଗଡ଼ା ଡିଷ୍ଟ୍ରିକ୍ଟର ବୋଧେ। ତ ତାଙ୍କେ ଆସୁଛନ୍ତି ଡ୍ୟାନ୍ସ କରିବା ପାଇଁ, ତ ସେମାନଙ୍କୁ ଆମେ ୱେଟ୍ କରିଛୁ। ଆପଣ ମୋର ଟିକେ ଟିକେ ଶୁଭୁଥିବ କି ନାହିଁ ମୁଁ ଜାଣିନି, ବାଜାର ସାଉଣ୍ଡ। ତ ବାଜାରେ ଆମେ ଡ୍ୟାନ୍ସ କରିବୁ। ସେମାନେ ଆମକୁ ଜଷ୍ଟ ଆମର ପ୍ରୋଗ୍ରାମ୍ ଚାଲିଥିଲା, ସେଇ ମୋମେଣ୍ଟରେ ଫୋନ୍ କରି କହିଲେ କି ଯେ ଆମେ ଆସୁଛୁ ଡ୍ୟାନ୍ସ କରିବା ପାଇଁ, ତ ଶୁଅନ୍ତୁନି କେହି ବି। କହିବାରେ ଆମେ ପ୍ରୋଗ୍ରାମ୍ ସରୁ ସରୁ କେହି ଶୋଇନୁ, ୱେଟ୍ କରିଛୁ। ତାଙ୍କ ଅଧା ରାସ୍ତା ହେଇଛନ୍ତି, କେତେବେଳେ ଆସିବେ, ଆସି ପହଞ୍ଚିଯିବେ, ଅଧା ରାସ୍ତା ହେଇଯାଇଛନ୍ତି। ତ ସେମାନେ ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି ଆମେ ଅଧ ରାତିରେ କ'ଣ କରିବୁ ନ କରିବୁ, ଡ୍ୟାନ୍ସ କରିବୁ। ତାପରେ ତାଙ୍କ ପାଇଁ କିଛି ରୋଷେଇ ହେଇ ବି ପାରେ, କାହିଁକି ନା ଏତେ ରାତିରେ ଆସିକି ପୁଣି ଭୋକରେ ଥୋଡ଼ି ନା ଆମେ ତାଙ୍କୁ ରିଟର୍ନ ପଠେଇବୁ କି ନାହିଁ ନା। ତାପରେ ଆସୁଛୁ ଯେତେବେଳେ କହିଲେ ଆମେ ରିଟର୍ନ ତାଙ୍କୁ ହଉ ନାଇଁ ଆସନି ଇଏ ସେ କହିବୁନି ନା। ତ ତେବେ ଆସନ୍ତି, ତ ସେମାନଙ୍କୁ ଆମେ ୱେଟ୍ କରିଛୁ। ତାଙ୍କ ପାଇଁ କିଛି ଖାଇବା ଜିନିଷ କିଛି ତ କିଛି ନା ତ ହେବ, ଏକଲେ ଭାତ ହେଇପାରେ, ନହେଲେ ଚା ପାଣି ପିଠା କିଛି ପିଠାପଣା ତ ହେବନି। I think କିଛି ରୋଷେଇ କରିଦେବେ ବୋଧେ। ଆଉ ତ ଚାଲନ୍ତୁ, ଆପଣମାନେ ୱେଟ୍ କରନ୍ତୁ, ସେମାନେ ଆସିଲା ପରେ ମୁଁ ଆପଣମାନଙ୍କୁ ଡ୍ୟାନ୍ସ ଦେଖେଇବି ଆମର। ସୋ ଗାଇସ୍, ଦେଖନ୍ତୁ ଡ୍ୟାନ୍ସ ଚାଲିଛି, ଆଉ ବାକି ସେମାନଙ୍କର ଇନ୍ତଜାର ଅଛି।
ସକାଳର ଅବସ୍ଥା ଏଇଟା। 6:23, ଏମାନେ ଆସିଛନ୍ତି 5ଟାରେ। ଡିଜେ ନେଇକି ଆଇଛନ୍ତି ଡିଜେ।
ଏତେ ବି ହେଲା। ରଣ୍ଡି ଗାଡ଼ି, ରଣ୍ଡି ଗାଡ଼ି, ରଣ୍ଡି ରଣ୍ଡି ଆଟରଣ୍ଡି ପୁରା ପାଟି ଡିଜେ ମାନେ କିଆନ। ଆଜି ବି ଭୋଜି ହେଉଛି ଆମର, ଲଗାତାର ଭୋଜି। ଆଜି 3 ତାରିଖ। ଗାଇସ୍, ଆଜି ବି ଆମର ଭୋଜି ହେଉଛି ଯେ ଡ୍ୟାନ୍ସ ଭୋଜି। ଆଜିର ଭୋଜି ହେଉଛି ଡ୍ୟାନ୍ସ ଭୋଜି। ଦେଖନ୍ତୁ ଭୟଙ୍କର। ଏଇନା ଜଙ୍ଗା ସାକାରବାଜୁ, ସାକାରବାଜୁ, ସାକାରବାଜୁ ଲୋକ ଆଇଛନ୍ତି ଯେ ଡ୍ୟାନ୍ସ ପାଇଁ। ଆସିଥିଲେ କେତେବେଳେ? 5ଟା ବେଳକୁ। ରାତିରେ ଆଇବା ଲୋକ ଯେ 5ଟା ବେଳ ଆସି ପହଞ୍ଚିଥିଲେ। ତାଙ୍କ ପାଇଁ ଆମ ଗାଁ ତରଫରୁ ରୋଷେଇ କରାହେଲା। ଅଧା ଅଧି ଆଗରୁ ଆସିଥିଲେ 5ଟାରେ, ଆଉ ପରେ ପରେ ଆସିଛନ୍ତି। ଆଉ ଭୟଙ୍କର ଭିଡ଼ରେ ଭାଇ, ଆଜିର ଭୋଜି ଏମିତି ଲାଗୁଛି କି ବାହାଘର ଭୋଜି। ଦେଖନ୍ତୁ ଗାଇସ୍, ଭୟଙ୍କର ଭିଡ଼। ଆଉ ସିଆଡ଼େ ସବୁ ବସିଛନ୍ତି ଦେଖନ୍ତୁ।
ହ୍ୟାଲୋ ଗାଇସ୍,
ଗାଇସ୍, ଆମେ ଯାଉଛୁ ପାଟିପଙ୍କା ଡ୍ୟାନ୍ସ କରିବା ପାଇଁ। ଦେଖନ୍ତୁ ଗାଇସ୍, ପଛରେ ଆଗରେ ପୁରା ଲୋକଙ୍କର ଭିଡ଼। ଆମେ ସବୁ ଯାଉଛୁ ଡ୍ୟାନ୍ସ ପାଇଁ ବୋଲି। ଗୋଟେ ଗାଁରୁ ଆସିଛନ୍ତି ନା ଡ୍ୟାନ୍ସ ପାଇଁ ବୋଲି। ତ ଭୋର ସକାଳ ଆସିଥିଲେ, ତ ତାଙ୍କ ସାଥିରେ ଆମେ ଯାଉଛୁ। ଆମ ଗାଁରେ ତ ଡ୍ୟାନ୍ସ କଲୁ ଅଲରେଡ଼ି। ଏବେ ଆମ ଗାଁ ପାଖ ଗୋଟେ ଗାଁ ଅଛି, ସେଠିକୁ ଯାଉଛୁ ସବୁ ଡ୍ୟାନ୍ସ। ତାପରେ ତାଙ୍କୁ ବିଧା ତାଙ୍କୁ ଧରିବୁ ଆଉ।
ହ୍ୟାଲୋ ଗାଇସ୍, ଆମେ ବର୍ତ୍ତମାନ ଏବେ ପାଟିପଙ୍କା ଯାଉଛୁ ନାଚିବା ପାଇଁ।
କୋଉ ଗାଁରୁ ଆଇଥିଲେ?
ଜୋଏରପାଙ୍ଗା, ଲୋକମାନେ ସାଙ୍ଗମାନେ ଆସିଛନ୍ତି ନାଚିବା ପାଇଁ। ଏବେ ଯାଉଛୁ ପାଟିପଙ୍କା ନାଚିବା ପାଇଁ।
ଆମ ଗାଁ ନାଚ ସରିକି ଯାଉଛୁ।
ଆମ ଗାଁ ଗେରେଙ୍ଗା ନାଚ ସରେ। ଆପଣ ବି ଆସନ୍ତୁ, ମିଶିକି ଡ୍ୟାନ୍ସ। ନାଚୁ। ହ୍ୟାଲୋ ଗାଇସ୍, ଆମେ ହ୍ୟାଲୋ ଗାଇସ୍, ସାକାରବାଜୁର ସାଙ୍ଗମାନେ ଆସିଥିଲେ ଗେରେଙ୍ଗା ନାଚିବା ପାଇଁ। ଗେରେଙ୍ଗା ପୁରା ଧୂଳି ଉଳେଇଲୁ। ତାପରେ ଏବେ ପାଟିପଙ୍କା ଯାଉଛୁ, ସେଠି ନାଚିକି ବୋଲା କରିବୁ।
ଯାଉଛି ବୋଲି।
ଛାଡ଼ବାକୁ ଯାଉଛୁ ଏବେ। ଆପଣମାନେ ବି କେବେ ଆସନ୍ତୁ। ଆପଣମାନେ ଯଦି ନାଚିବାର ଇଚ୍ଛା ହଉଥିଲେ ଗେରେଙ୍ଗା ଆସନ୍ତୁ। ଆପଣମାନଙ୍କୁ କେମିତି ଛାଡ଼ି ଆସିବୁ? ଆପଣମାନଙ୍କୁ କେମିତି ଛାଡ଼ି ଆସିବୁ? ପାଟିପଙ୍କା ଗେରେଙ୍ଗା ନାଚିବା ପାଇଁ ଆସନ୍ତୁ, ଆମେ ଛାଡ଼ି ଆସିବୁ।
ଚା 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 ଚା, କାହିଁ ନା ଫଟୋ ତ ଆଜ ଭିଡ଼ିଓ କିଣିଛ।
ପୁରା ନୂଆ ଦୋଳି।